ହାଇ, ହ୍ୟାଲୋ, ନମସ୍କାର, welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଶ୍ରୀ ଆଣ୍ଡ ଶ୍ରେୟାକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆଜି କରିବାକୁ ଯାଉଛି ନୋ ବ୍ରସ୍ ମେକଅପ୍ ଲୁକ୍। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ ମୁଁ କେମିତି ମେକଅପ୍ କରୁଛି। ତ ଏଇଠି ମୁଁ ଫାଷ୍ଟ ମୋର ସିରମ୍ ନେଇଛି। ଆପଣମାନେ ଯେକୌଣସି ମଇଶ୍ଚରାଇଜର୍ ନେଇପାରିବେ। ମୁଁ ଏଇଠି ମୋର ସିରମ୍ ନେଇଛି, କାହିଁକିନା ମୋତେ ସିରମ୍ ବହୁତ ପସନ୍ଦ। ଆମର ଗ୍ଲୋଇ ଲୁକ୍ ଦିଏ ଆଉ ପୁରା ଫିନିସିଂ ଲୁକ୍ ଦିଏ। ତ ଆଉ ଗୋଟେ ହେଲା ପୁରା ବହୁତ ସୁନ୍ଦର ବି ଲାଗେ, ସ୍ମୁଥ୍ ଲାଗେ ଆଉ ଆମର କ'ଣ ଫାଉଣ୍ଡେସନ୍ ପୁରା ସ୍ମୁଥଲି ବ୍ଲେଣ୍ଡିଂ ହୁଏ। ତ ଆଜି ତ ମୁଁ ବ୍ରସ୍ରେ ବି ୟୁଜ୍ କରୁନି, ତ ମୁଁ ଭାବିଲି ସିରମ୍ ହିଁ ବେଟର୍ ରହିବ। ତ ଏଇଠି ମୁଁ ଗୋଟେ ଲିପ୍ ବାମ୍ ଲଗେଇ ଦେଇଛି। ତାପରେ ଏଇଠି ମୁଁ ଏସ୍କ୍ୟୁର ପ୍ରାଇମର୍ ନେଉଛି। ଯେଉଁଠି ଆପଣଙ୍କର ଟିନଜୋର୍ ଏରିଆ ଥିବ, ଟିନ୍ ଜୋନ୍ ଏରିଆ, ତ ସେଇଠି ଆପଣମାନେ ୟୁଜ୍ କରିବେ। ମୁଁ ପୁରା ଟୋଟାଲ୍ ଫେସ୍ରେ ୟୁଜ୍ କରେ, କାହିଁକିନା ମୋତେ ବହୁତ ଭଲ ଲାଗେ। ତ ମୁଁ ଟୋଟାଲ୍ ଫେସ୍ରେ ୟୁଜ୍ କରିଦେଇଛି। ମୁଁ ଆଜି ଫାଉଣ୍ଡେସନ୍ ନେଉନି, ମୁଁ ଆଜି ନେଇଛି ଏସ୍କ୍ୟୁର ଆମର ବିବି କ୍ରିମ୍। ଆପଣମାନେ ଫାଉଣ୍ଡେସନ୍ ବି ନେଇପାରିବେ। ତ ଯାହା ଯାହା ପାଖରେ ବ୍ରସ୍ ନାହିଁ, ଦେଖିକି ଆପଣମାନେ ଗୋଟେ ବହୁତ ସୁନ୍ଦର ପାର୍ଟି ଲୁକ୍ ବି କ୍ରିଏଟ୍ କରିପାରିବେ। ଦେଖନ୍ତୁ, ଏଇଠି ମୁଁ ଆମର ଏସ୍କ୍ୟୁର ବିବି କ୍ରିମ୍ ନେଇଛି। ତ ମୁଁ ଯେମିତି କରୁଛି, ଆପଣ ସେମିତି କଲେ କରିପାରିବେ ଆମର ପାର୍ଟି ଲୁକ୍। ତ ଦେଖନ୍ତୁ, ଏଇଠି ମୁଁ ଖାଲି ଆମର ହାତରେ ହିଁ ମୁଁ ସବୁ କରିଛି ଆଜି। ତ ଏମିତିକି ମୁଁ କମ୍ପାକ୍ଟ ବି ହାତରେ ଲଗେଇଛି। ତ ଟିକେ ମାନେ ଟିକେ ଚିପକୁ ଚିପକୁ ଲାଗିଲା, ବଟ୍ ହେଇଗଲା। ଆପଣମାନେ ଟ୍ରାଏ କଲେ ଅବଭିୟସଲି ହେଇଯିବ। ତ ଏଇଠି ମୁଁ ପୁଣି ଏସ୍କ୍ୟୁର ହିଁ ନେଇଛି, କାହିଁକିନା ମୁଁ ଏବେ ଶାଶୁଘରେ ଅଛି, ତ ବିଶେଷ କିଛି ପ୍ରଡ଼କ୍ଟ ନେଇକି ଆସିନି, ବାସ୍ ସେମିତି ନର୍ମାଲ୍ ପ୍ରଡ଼କ୍ଟ କିଛି ନେଇକି ଆସିଛି। ତ ମୁଁ ଏଇଠି ମୋର ଏସ୍କ୍ୟୁର କମ୍ପାକ୍ଟ ଲଗାଉଛି। ଏଇଟା ବହୁତ ଭଲ କମ୍ପାକ୍ଟଟା, ଆପଣମାନେ ୟୁଜ୍ କରିପାରିବେ, ମୋତେ ବହୁତ ପସନ୍ଦ। ଆଉ ଏସ୍କ୍ୟୁର ବିବି କ୍ରିମ୍ ବି ବହୁତ ଭଲ, ମୁଁ ୟୁଜ୍ କଲିଣି। ତ ମୋତେ ଯିଏ ମେସେଜ୍ କରିଥିଲେ, ତ ମୁଁ ଯାହା ୟୁଜ୍ କରୁଛି, ଆପଣ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଏଇଠି ମୁଁ କେମିତି କମ୍ପାକ୍ଟ ହାତରେ ଲଗେଇଲି ଫିଙ୍ଗର ସାହାଯ୍ୟରେ, କେମିତି ଲାଗୁଛି ମୋତେ କମେଣ୍ଟ କରିବେ। ଯଦି ଭଲ ଲାଗୁଛି, ଗୋଟେ କମେଣ୍ଟ କରିଦେବେ। ତ ମୁଁ ଏଇଠି ନେଇଛି ଆମର ୟାଞ୍ଜେଲ ରୋଜ୍ର ପ୍ୟାଲେଟ୍। ଏଇଠି ମୁଁ ମୋର ଶାଢ଼ୀ ମ୍ୟାଚିଂର I ଲୁକ୍ଟା କ୍ରିଏଟ୍ କରିବି। ତ ମୁଁ ଏଇଠି ନେଉଛି ଆମର ଗୋଟେ ବ୍ଲୁ ସେଡ଼୍। ଦେଖନ୍ତୁ, ଏଇଠି ମୁଁ ଗୋଟେ ବ୍ଲୁ ସେଡ଼୍ ନେଇଯାଇଛି। ଏଇଠି ମୁଁ ମୋର ଆଉଟର୍ କର୍ଣ୍ଣରରେ ଫାଷ୍ଟ ବ୍ଲୁ ସେଡ଼୍କୁ ଲଗେଇବି। ତ ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗୁଛି ମୋତେ କମେଣ୍ଟ କରିବେ। ଦେଖନ୍ତୁ, ଏଇଠି ଏଇ ପ୍ୟାଲେଟ୍ଟା ବହୁତ ଭଲ ଅଛି। ଏଇଟା ମୁଁ ଫାଷ୍ଟ ଟାଇମ୍ ୟୁଜ୍ କରୁଛି ପ୍ୟାଲେଟ୍, କାହିଁକିନା ଏଇଠି ମୁଁ ଫ୍ଲିପକାର୍ଟ ଅଫର୍ରୁ ମଗେଇଥିଲି। ତ ବହୁତ ବଢ଼ିଆ ପ୍ୟାଲେଟ୍ଟା, ଆପଣମାନେ ଚାହିଁଲେ ଏହାକୁ ଅଫର୍ ଟାଇମ୍ରେ କିଣିପାରିବେ। ବହୁତ କମ୍ ପ୍ରାଇସ୍ରେ ମୁଁ ଆଣିଥିଲି। ତ ଦେଖନ୍ତୁ, ଏଇଠି ମୋର ବ୍ଲୁ କଲର୍ ମୁଁ ଲଗେଇ ଦେଇଛି। ତାପରେ ମୁଁ ଏଇଠି ଟିକେ ଆମର ଗୋଲ୍ଡେନ୍ କଲର୍ ଟିକେ ବି ନେବି, କାହିଁକିନା ମୋ ଶାଢ଼ୀରେ ବି ଟିକେ ଗୋଲ୍ଡେନ୍ ଅଛି। ତ ମୁଁ ଏଇଠି ଟିକେ ଗୋଲ୍ଡେନ୍ କଲର୍ ନେବି, କାହିଁକିନା ଫିଙ୍ଗରକୁ ଆପଣମାନେ ଟିକେ ଟିକେ ପୋଛି ଦେଉଥିବେ, ନହେଲେ କଲର୍ ଏପଟ ସେପଟ ହେଇକି ପୁରା ବେକାର ଲାଗିବ। ତ ଫିଙ୍ଗର ବି ଟିକେ ସଫା କରିବେ। ତ ମୁଁ ତାପରେ ଏଇଟା ଆମର ଟିକେ ଲାଇଟ୍ କଲର୍, ଗୋଟେ ସ୍କିନ୍ ଟୋନ୍ କଲର୍। ଆପଣମାନେ ଟ୍ରାଏ କରିବେ। ମୁଁ ହାତରେ ବହୁତ ହି ବେଟର୍। ଯେଉଁମାନେ ବ୍ରସ୍ ମାନେ ୟୁଜ୍ କରି ଶିଖିନଥିବେ, ସେମାନେ ମୋତେ ଲାଗୁଛି ବେଟର୍ ହେବ ଆଉ ଫିଙ୍ଗରରେ ଆପ୍ଲାଏ କରିବା, କାହିଁକିନା ମୁଁ ଏଇଠି ଫିଙ୍ଗରରେ ଆପ୍ଲାଏ କରୁଥିଲି, ବହୁତ ବଢ଼ିଆ ସେ ବହୁତ ଇଜିଲି ବି ଲାଗିଯାଉଥିଲା, କାହିଁକିନା ଆମର ବ୍ରସ୍ରେ ନେଲେ ବ୍ରସ୍ରେ ଲାଗିଯାଏ। ତ ପ୍ରଡ଼କ୍ଟ ଗୁଡ଼ାକ ଏଇଠି ପୁରା ଡାଇରେକ୍ଟ ଫିଙ୍ଗରରେ ନେଲେ, ବଟ୍ କ୍ୱାଣ୍ଟିଟି ବହୁତ କମ୍ କମ୍ ନେବେ, କାହିଁକିନା ନହେଲେ ଏକାବେଳେ ସବୁ ଲଗେଇଦେଲେ ପୁରା ବକବାସ ଲାଗିବ। ତ ଦେଖନ୍ତୁ, ଏଇଠି ମୋର କେମିତି ଲାଗୁଛି। ମୁଁ ଏଇଠି ଆଉ ଗୋଟେ ରେଡ଼୍ ଟାଇପ୍ର କଲର୍ ନେଇଯାଇଛି, ମେରୁନ୍ କଲର୍ ଟାଇପ୍ର ଗୋଟେ ନେଇଛି। ତ ଦେଖନ୍ତୁ, ତାପରେ ମୁଁ ଟିକେ କ୍ରିଜ୍ ଏରିଆ ଗୁଡ଼ାକ ଟିକେ ଆମର ସବୁ ଗୁଡ଼ାକ ବ୍ଲେଣ୍ଡ କରିଦେଉଛି, ନହେଲେ ସବୁ ଗୁଡ଼ାକ ଅଲଗା ଅଲଗା ଲାଗିବ। ତ ଦେଖନ୍ତୁ, ଏଇଠି କେମିତି ଦେଖାହେଉଛି। ଏଇଠି ମୋ ତଳେ ବି ଟିକେ ଲାଗିଗଲା, କାହିଁକିନା ଫିଙ୍ଗରରେ କରୁଛି, ତ ଅବଭିୟସଲି ଟିକେ ଲାଗିବ। ତ ଦେଖନ୍ତୁ କେମିତି ଲାଗୁଛି, କହିବେ ମୋତେ। ତ ଏଇଠି ମୁଁ ଟିକେ ଲୋ ଲ୍ୟାସେସ୍ରେ ବି ଟିକେ ଲଗେଇ ଦେଉଛି ଫିଙ୍ଗର ସାହାଯ୍ୟରେ। ମୁଁ ଏଇଠି ସେମ୍ ଉପରେ ଯେମିତି କଲି, ତ ତଳେ ବି ଆମର ଲୋ ଲ୍ୟାସେସ୍ରେ ବି ସେମ୍ କରିଦେବି।
ଏଇଠି ଫାଷ୍ଟ ମୁଁ ବ୍ଲୁ କଲର୍ ନେଲି, ତାପରେ ମୁଁ ଆମର ମେରୁନ୍ କଲର୍ ନେଇକି ଲାସେସ୍ରେ ଲଗେଇଦେବି ଟିକେ। ତାପରେ ମୁଁ ଏଇଠି ଟିକେ ଗ୍ଲିଟର୍ କଲର୍ ନେଉଛି। ଗ୍ଲିଟର୍ କଲର୍ ଟିକେ ମୋର ଏଇଠି ଗ୍ଲିଟର୍ କଲର୍ ଟିକେ ମୁଁ ଲଗେଇ ଦେଉଛି, କାହିଁକିନା ମୁଁ ଟିକେ ଏଇଟା ପାର୍ଟି ବାଲା ଲୁକ୍ କରିଥିଲି, ତ ଟିକେ ବେଟର୍ ଲାଗିବ ଗ୍ଲିଟର୍ଟା। ତ ମୁଁ ଆହୁରି ବହୁତ ସାରା ମେକଅପ୍ ଲୁକ୍ ମୋର ଚ୍ୟାନେଲରେ ଦେଇଛି, ତ ଆପଣମାନେ ଚାହିଁଲେ ତାକୁ ବି ଦେଖିପାରିବେ। ମୁଁ I ବଟମ୍ରେ ମୋର ଅଲଗା ମେକଅପ୍ ଲୁକ୍ ଗୁଡ଼ାକ ଦେଇଦେଇଥିବି ଲିଙ୍କ୍। ତ ଏଇଠି ଦେଖନ୍ତୁ, ମୋର ଏଇଠି ମୁଁ ସେ ବ୍ରାଉନ୍ କଲର୍ ନେଇକି ଲଗେଇ ଦେଉଛି। ତ ଟିକେ ଫିଙ୍ଗରରେ ଲଗେଇଲେ ଟିକେ ଏପଟ ସେପଟ ହେଇଯିବ, ତ ଇଗ୍ନୋର କରିବେ, କାହିଁକିନା ଫିଙ୍ଗରରେ ଲଗେଇବା ଏତେ ବି ଇଜି ନୁହଁ। ମୋତେ ବହୁତ ଇଜି ଲାଗିଲା, ଆପଣମାନେ ଟ୍ରାଏ ନିହାତି କରିପାରିବେ ଯାହା ପାଖରେ ବ୍ରସ୍ ନାହିଁ। ମୋତେ ତ ବହୁତ କମ୍ ଟାଇମ୍ ଲାଗିଲା ମେକଅପ୍ଟା କରିବା ପାଇଁ, କିନ୍ତୁ ବ୍ରସ୍ରେ କଲେ ଟିକେ ଲେଟ୍ ଲାଗେ। ତ କେମିତି ଲାଗିଲା ମୋର I look ମୋତେ କହିବେ। ତାପରେ ମୁଁ ଏଇଠି ମୋର ଆଇବ୍ରୋ ପେନସିଲ୍ରେ କରୁଛି। ଏଇଟା ମୋର ସୁଇସ୍ ବିୟୁଟିର ଆଇବ୍ରୋ ପେନସିଲ୍ ଥିଲା। ତ ଭଉଣୀ, ଆପଣ ସୁଇସ୍ ବିୟୁଟିରେ ଆମର ବ୍ରସ୍ ଥାଏ, ତ ମୁଁ ଏଇଠି ବ୍ରସ୍ ଆଜି ୟୁଜ୍ କରୁନି। ତ ଉପର ପାଖରେ ଆମର ବ୍ରସ୍ ଦେଇଥାଏ, ତ ଆପଣ ଇଜିଲି ତାକୁ ବ୍ରସ୍ କରିପାରିବେ। ତ ଏଇଟା ହେଲା ସୁଇସ୍ ବିୟୁଟିର ଆମର ଆଇବ୍ରୋ ପେନସିଲ୍। ତ ଦେଖନ୍ତୁ, ସୁଇସ୍ ବିୟୁଟିର ଆଇବ୍ରୋ ପେନସିଲ୍ଟା ମୋତେ ବହୁତ ଭଲ ଲାଗେ ଲଗେଇବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର। ତା'ର ମେରୁନ୍ କଲର୍ ବି ମିଳୁଛି, ଆପଣ ମେରୁନ୍ କଲର୍ ବି ଆଣିପାରିବେ। ତ ମୁଁ ଏଇଠି ଫିଙ୍ଗର ସାହାଯ୍ୟରେ କାଜଲ ବି ଲଗେଇ ଦେଉଛି। ଏଠି ମୁଁ ଗୋଟେ ପ୍ୟାଡ଼୍ରେ ଖାଲି ବାସ୍ ମେକଅପ୍ ଖରାପ ନ ହେବା ପାଇଁ ଖାଲି ପ୍ୟାଡ଼୍ ୟୁଜ୍ କରିଛି। ତ ଦେଖନ୍ତୁ, ଏଇଠି ମୋର କାଜଲ ବି ହେଇଗଲା। ତାପରେ ମୁଁ ଏଇଠି ଗୋଟେ ଆମର ଲାଇନର୍ ଲଗାଉଛି। ଏଇଠି ବି ସୁଇସ୍ ବିୟୁଟିର ଥିଲା ଲାଇନର୍। ତ ଲାଇନର୍ ତ ହାତରେ ଲଗେଇ ହେବନି, ତ ମୁଁ ଏଠି ବ୍ରସ୍ ଲାଇନର୍ ତା'ର ବ୍ରସ୍ ସାହାଯ୍ୟରେ ଲଗାଉଛି। ଏଇଟା ତ ବ୍ରସ୍ ନୁହଁ, ଜଷ୍ଟ ପେନସିଲ୍ ଟାଇପ୍ର, ତା ସାହାଯ୍ୟରେ ଲଗାଉଛି।
ମୁଁ ପ୍ରାକ୍ଟିକାଲି ଯଦି ନହିବ।
ତ ଦେଖନ୍ତୁ, ଏଇଠି ମୁଁ ମୋର ଲାଇନର୍ ଲଗେଇ ଦେଉଛି।
I
କ'ଣ କି ଲାଇନର୍?
I
ଏଠି ଶ୍ରେୟା ପଳେଇ ଆସିଲା, ସେ ବସିକି ବକ ବକ ହେଉଛି, କହୁଛି ତୁମେ କହିଲା ବେଳେ ମୁଁ କିଛି କହିବିନି। ସେ ତା'ର ଚଲେଇଛି। ତ ଦେଖନ୍ତୁ, ଏଇଠି ମୁଁ ମୋର ଆର ଆଖି ବି କମ୍ପ୍ଲିଟ୍ କରିସାରିଲିଣି। କେମିତି ଲାଗୁଛି କହିବେ। ତ ଏଇଠି ମୁଁ ଟିକେ ଡଷ୍ଟ ଟାଇପ୍ର ଟିକେ ପଡ଼ିଯାଇଥିଲା, ତ ଟିକେ କ୍ଲିନ୍ କରିଦେଉଥିଲି। ତାପରେ ମୁଁ ଏଇଠି ଗୋଟେ ହାଇଲାଇଟର୍ ନେଇଯାଇଛି। ତ ମୁଁ ହାଇଲାଇଟର୍ ଫିଙ୍ଗରରେ ଆପ୍ଲାଏ କରିବି, ଦେଖାଯାଉ କ'ଣ ହେଉଛି। ତ ମୁଁ ଭାବୁଥିଲି କେମିତି କ'ଣ ଆପ୍ଲାଏ କରିବି। ତ ଏଇଠି ମୁଁ ଟିକେ ହାତ ଗୁଡ଼ାକୁ ସଫା ଫାଷ୍ଟ କରିଦେଲି, ନହେଲେ ସେ କଲର୍ ହିଁ ଲାଗିଯିବ ହାଇଲାଇଟର୍। ତ ଦେଖନ୍ତୁ, ଏଇଠି ମୁଁ ଏମିତି ଡଟ୍ ଡଟ୍ କରିକି ଲଗେଇଦେଲି, ତାପରେ ଫିଙ୍ଗର ସାହାଯ୍ୟରେ ତାକୁ ବ୍ଲେଣ୍ଡ କରିଦେଲି। ତ ସବୁଥିରେ ବ୍ଲେଣ୍ଡଟା ନିହାତି ଦରକାର। ତ ଆପଣମାନେ ଫିଙ୍ଗରରେ ବି କଲେ ଆରାମସେ ବ୍ଲେଣ୍ଡ କରିପାରିବେ। ମୁଁ ଆଜି ଯେତିକି କଲି, ମୋତେ ତ ବହୁତ ଭଲ ଲାଗିଲା। ତ ଦେଖନ୍ତୁ, ମୁଁ ଏମିତି ଗୋଟେ ଫିଙ୍ଗରରେ ଲଗେଇଲି, ଆଉ ଗୋଟେ ଫିଙ୍ଗର ସାହାଯ୍ୟରେ ବ୍ଲେଣ୍ଡ କରିଦେଲି। ତ କେମିତି ଲାଗୁଛି କହିବେ। ତ ଆଜି ମୋର କେମିତି ଲାଗୁଛି କହିବା ଟିକେ ଅଧିକା ହେଇଯାଇଛି, କାହିଁକିନା ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି ଲୁକ୍ ବନେଇବା ପାଇଁ। ତ କମେଣ୍ଟ କରିବେ ନିହାତି କେମିତି ଲାଗୁଛି। ଏମିତିରେ କି ମୁଁ ମୋର ହ୍ୱାଟ୍ସଆପ୍ ଷ୍ଟାଟସ୍ ରଖିଥିଲି, ତ ବହୁତ ସାରା କମେଣ୍ଟ ଆସିଥିଲା କି ମେକଅପ୍ ଲୁକ୍ ଛାଡ଼ିବା ପାଇଁ। ତ ଫାଇନାଲି ଆପଣଙ୍କ ପାଇଁ ଆସିଗଲା ମେକଅପ୍ ଲୁକ୍। ତ ଦେଖନ୍ତୁ, ଏଇଠି ମୋର କମ୍ପ୍ଲିଟ୍ ହେଇଯାଇଛି ଲୁକ୍। ମୁଁ ଖାଲି ବାସ୍ ଲିପଷ୍ଟିକ୍ ଲଗେଇବି, ସେଇଟା ବି ଆଜି ଫିଙ୍ଗରରେ ଲଗେଇବି ଅବଭିୟସଲି। ତ ଏବେ ମୋର ଲ୍ୟାସେସ୍ ଗୁଡ଼ାକ ମୁଁ ଲଗେଇ ଦେଉଛି। ଲ୍ୟାସେସ୍ ବହୁତ ଇଜି, ଆପଣମାନେ ଜଷ୍ଟ ମାନେ ମିଡ଼ିଲରେ ରଖିକି ତାକୁ ପ୍ରେସ୍ କରିବେ। ଦେଖନ୍ତୁ କେତେ ଇଜିରେ ଲାଗିଗଲା ଲ୍ୟାସେସ୍। ତ ପ୍ରାୟ ଲୋକକୁ ଟିକେ ଲ୍ୟାସେସ୍ ଲଗେଇବା ପାଇଁ ପ୍ରୋବ୍ଲେମ୍ ହୁଏ। ଫାଷ୍ଟ ଆପଣମାନେ ମଝିରେ ତାକୁ ପିନ୍ କରିବେ, ତାପରେ ଦୁଇ ସାଇଡ଼୍କୁ ଚାପିଦେବେ, ତ ହେଇଯିବ ଆରାମସେ, ଆମର ଲ୍ୟାସେସ୍ ଲାଗିଯିବ। ତ ମୁଁ ମୋର ଆର ଲ୍ୟାସେସ୍ ବି ଲଗେଇ ଦେଉଛି। ତ ଦେଖନ୍ତୁ, ଲ୍ୟାସେସ୍ ଲଗେଇଲା ପରେ ଲୁକ୍ ପୁରା ଚେଞ୍ଜ ହେଇଯାଏ। କେମିତି ଲାଗୁଛି କହିବେ। ତ ମୁଁ ଏଇଠି NYର ଆମର ଲିପଷ୍ଟିକ୍ ନେଉଛି। ତ ଫିଙ୍ଗରରେ, ଅବଭିୟସଲି ଫିଙ୍ଗରରେ ଲଗେଇବି। ତ ଏଇଠି ମୋର ଫିଙ୍ଗରରେ ମୁଁ ଲଗେଇଦେଲିଣି ଲିପଷ୍ଟିକ୍। ମୁଁ ଏଇଠି ଟିକେ ଲିପଷ୍ଟିକ୍ କଲର୍ ଆଉ ଗୋଟେ ନେଇଥାନ୍ତି, ବଟ୍ ମୁଁ ଏତେ କଲର୍ ନେଇକି ଆସିନି। ତ ଏଇଟା ଜଷ୍ଟ ହେଇଗଲା। ତ ଆଉ ଟିକେ କଲର୍ ଡାର୍କ ଥିଲେ ଭଲ ଲାଗିଥାନ୍ତା। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ। ତ ଏଇଠି ଦେଖନ୍ତୁ, ମୁଁ ଆମର ଗାର୍ଡ଼େନରେ ହେଇଥିବା ଆକାଶ ତାରା ଫୁଲକୁ ପୁରା ମୁଁ ଏଇଠି ଲଗେଇ ଦେଉଛି, କାହିଁକିନା ମୁଁ ଏଇଠି ଗୋଟେ ବଢ଼ିଆ ଖୋପା ବନେଇଥିଲି। ତ ଫୁଲ ବିନା ମାନେ ଖୋପାର ମାନେ ମୋତେ ଭଲ ଲାଗେନି। ଆପଣମାନଙ୍କୁ କେମିତି ଲାଗେ କହିବେ। ମୋତେ ତ ବିଲକୁଲ ଭଲ ଲାଗେନି। ଖୋପା ବନାଏ ମାନେ ଗୋଟେ ଫୁଲ ନିହାତି ଦରକାର। ତ ଦେଖନ୍ତୁ, ଏଇଠି ମୋର ବିନ୍ଦି ଲାଗି ମୁଁ ପଳେଇ ଆସିଛି। ତ ଫାଇନାଲି ମୋତେ କମେଣ୍ଟ କରିବେ କେମିତି ଲାଗିଲା। ତ ଆପଣମାନଙ୍କୁ ଆଜିର ମେକଅପ୍ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ, କାହିଁକି ନା ମୁଁ ପୁରା ଦେଖିଲେ ଯେମିତି ମୁଁ ପୁରା ମେକଅପ୍ ବିନା ବ୍ରସ୍ରେ, ନୋ ବ୍ରସ୍ରେ ୟୁଜ୍ କରିଛି। ତ ପ୍ଲିଜ୍ ଯଦି ଭଲ ଲାଗିଲା ଗୋଟେ କମେଣ୍ଟ କରିଦେବେ। ଖାସ୍ କରିକି ମୋତେ ଜଣେ ଭଉଣୀ ପର୍ସନାଲ୍ DM କରିଥିଲେ କି ଗୋଟେ ସିମ୍ପଲ୍ ମେକଅପ୍ ଦେବା ବୋଲି, କାହିଁକିନା ଆପଣଙ୍କୁ ଭିଡ଼ିଓଟା ବି ଦେଇଦେବି, ହେଲ୍ପଫୁଲ୍ ରହିବ ଯାହା ପାଖରେ ବ୍ରସ୍ ନଥିବ। ତ କେମିତି ଲାଗିଲା ଆଜିର ଭିଡ଼ିଓଟି ମୋତେ କମେଣ୍ଟ କରିକି କହିବେ। ଯଦି ଭଲ ଲାଗୁଛି ମୋ ଭିଡ଼ିଓ, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ରହିଲି, ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।